ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ।
ପରୀକ୍ଷାକୁ ନେଇ ବିବାଦ ଏବେ ସମସ୍ତଙ୍କ ପାଇଁ ଉଦ୍ବେଗ ପାଲଟିଛି। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲା ନସରୁଣୁ ପୁଣି ଆଉ ଏକ ଜାତୀୟ ସ୍ତରୀୟ ପରୀକ୍ଷାରେ ଦେଖାଦେଲା ବିଭ୍ରାଟ। ସିୟୁଇଟି ୟୁଜି 2026 ପରୀକ୍ଷା ପରିଚାଳନାରେ ତ୍ରୁଟି। ଅନେକ କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହେବାରେ ହୋଇଥିଲା ଅହେତୁକ ବିଳମ୍ବ। ବହୁ ଅସୁବିଧାର ସମ୍ମୁଖୀନ ହେଲେ ଛାତ୍ରଛାତ୍ରୀ ଆଉ ଅଭିଭାବକ। ବୈଷୟିକ ତ୍ରୁଟି ଯୋଗୁଁ ଏପରି ହୋଇଥିବା ନେଇ ଦୁଃଖ ପ୍ରକାଶ କଲା ଏନ୍ଟିଏ। ଦୁଇଟି ଯାକ ପରୀକ୍ଷା ପରିଚାଳନାରେ ଅସଫଳ ହୋଇଛି ଜାତୀୟ ପରୀକ୍ଷଣ ସଂସ୍ଥା ଏନ୍ଟିଏ। ବିଭିନ୍ନ ମହଲରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ପ୍ରବଳ ଗ୍ରୀଷ୍ମ ପରିସ୍ଥିତିରେ ପରୀକ୍ଷା କେନ୍ଦ୍ର ବାହାରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅପେକ୍ଷା କେତେଦୂର ସମୀଚୀନ ଥିଲା, ତାହା ନିଶ୍ଚୟ ବିଚାରଯୋଗ୍ୟ। ଏପରିକି ପରୀକ୍ଷା ଆରମ୍ଭ ନେଇ ମଧ୍ୟ କେନ୍ଦ୍ର ପରିଚାଳକଙ୍କ ପାଖରେ କୌଣସି ସୂଚନା ନଥିଲା। ଇତିମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ବାୟୋମେଟ୍ରିକ୍ ପଞ୍ଜୀକରଣ ପରେ ପରୀକ୍ଷା କେନ୍ଦ୍ର ଛାଡ଼ିଥିବା ପ୍ରାୟ 3700 ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଥରେ ପରୀକ୍ଷା କରାଯିବା ନେଇ ଘୋଷଣା କରିଛି ଏନ୍ଟିଏ। ପରବର୍ତ୍ତୀ ସମୟରେ ପରୀକ୍ଷାର ତାରିଖ ଓ ସମୟ ନେଇ ସମ୍ପୃକ୍ତଙ୍କୁ ଜଣାଇ ଦିଆଯିବା ନେଇ ଏନ୍ଟିଏ ସୂଚନା ଦେଇଛି। ଗତବର୍ଷଠାରୁ ସମ୍ପୂର୍ଣ୍ଣ କମ୍ପ୍ୟୁଟର ଭିତ୍ତିକ ମାଧ୍ୟମରେ ଏହି ପରୀକ୍ଷା ଚାଲୁଛି। ଦେଶର ସମସ୍ତ କେନ୍ଦ୍ରୀୟ, ରାଜ୍ୟ ଓ ମନୋନୀତ ଘରୋଇ ବିଶ୍ୱବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଏହି ପରୀକ୍ଷା ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। 2022ରେ ଏହାର ଆରମ୍ଭ ପରଠାରୁ ପରିଚାଳନା ଜନିତ ତ୍ରୁଟି ଜାରି ରହୁଛି ବୋଲି ବିଭିନ୍ନ ମହଲରେ ହେଉଛି ଅଭିଯୋଗ। ଏନ୍ଟିଏର ଏଭଳି ଲୁଚକାଳି ଖେଳ ଭିତରେ ବଳି ପଡ଼ୁଛନ୍ତି ଛାତ୍ରଛାତ୍ରୀ ଆଉ ସେମାନଙ୍କ ପରିଶ୍ରମ ଓ ଇଚ୍ଛାଶକ୍ତି। ଚଳିତ ବର୍ଷ ଏନ୍ଟିଏର ଏ ବିଫଳତା ଆରମ୍ଭ ହୋଇଥିଲା ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରୁ। ଏନେଇ ଏବେ ମଧ୍ୟ ତଦନ୍ତ ଜାରି ରହିଛି। ସୁପ୍ରିମକୋର୍ଟ ଏ ସଂକ୍ରାନ୍ତ ଆବେଦନ ବିଚାର ବେଳେ ଗ୍ରହଣ କରିଛନ୍ତି କଡ଼ା ଆଭିମୁଖ୍ୟ। ପରୀକ୍ଷା ପରିଚାଳନାରେ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ଦାୟିତ୍ୱ ସମ୍ପାଦନ ଉପରେ ସମୀକ୍ଷା କରିବାକୁ ସୁପ୍ରିମକୋର୍ଟ ମତ ଦେଇସାରିଲେଣି। ତେବେ ପରିଚାଳନାରେ ସମ୍ପୃକ୍ତଙ୍କ ଏଥିରେ ବ୍ୟସ୍ତତା ଥିବା ମନେ ହେଉନାହିଁ, ନଚେତ୍ ବାରମ୍ବାର ଏଭଳି ତ୍ରୁଟି ହେଉନଥାନ୍ତା। ପରବର୍ତ୍ତୀ ପିଢ଼ିଙ୍କ ଆଶା, ଆକାଂକ୍ଷା ଏବଂ ଭାବନାକୁ ଏଭଳି କୁଠାରଘାତ ଆଉ କେତେ ଦିନ? ଏଭଳି ପରିସ୍ଥିତି ମଧ୍ୟରେ ଆମ ପିଲାଙ୍କ ଭବିଷ୍ୟତ କ'ଣ? ପ୍ରଶ୍ନ ଆମର, ବିଚାର ଆପଣଙ୍କର। ପ୍ରତିଦିନର ମୁଖ୍ୟ ଖବର ପାଇଁ ଦୟାକରି ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।